ବଡ଼ ସଫଳତା, 45 କିଲୋଗ୍ରାମ ଗଞ୍ଜେଇ ଜବତ ସହ ୩ ଅଭିଯୁକ୍ତ ଗିରଫ। ଆଜି ସକାଳ ସମୟରେ ଅଡବା ପୋଲିସ ଜାଙ୍ଗୁଡ଼ି ଓ ଖାରିଗୁଡ଼ା ନିକଟରେ ପାଟ୍ରୋଲିଂ କରି କଡ଼ାକଡ଼ି ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ପ୍ରଥମ ଘଟଣାରେ ଏକ ଟିଭିଏସ୍ ଆପାଚି ମୋଟରସାଇକେଲରୁ 22 କିଲୋଗ୍ରାମ ଏବଂ ଦ୍ୱିତୀୟ ଘଟଣାରେ ଏକ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ମୋଟରସାଇକେଲରୁ 23 କିଲୋଗ୍ରାମ ଗଞ୍ଜେଇ ବାହାରିଥିଲା। ଏହି ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ କମଳ ମାଝୀ, ବସନ୍ତ ମାଝୀ ଓ ଫଷ୍ଟିନ୍ ମଲ୍ଲିକଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ ଦୁଇଟି ମୋଟରସାଇକେଲ, ଦୁଇଟି ଓପୋ ମୋବାଇଲ ଫୋନ୍ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ସହ ୩ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।